Welcome back to my channel Lifestyle with Lakshmi and another new vlog. କେମିତି ଅଛନ୍ତି? ଦେଖିପାରୁଥିବେ ପାଗଟା କେମିତି ଆଜି। ଆଜି ହେଉଛି ପୁରା ମସ୍ତ ପାଗ ଦେଖେଇଛି। ଦେଖନ୍ତୁ, ମୁଁ ଏଇଠି ଦୁଆର ମୁହଁରେ ଠିଆ ହେଇଛି, କାହିଁକିନା ବାପା ଯାଇଛନ୍ତି ଚିକେନ୍ ପାଇଁ। ଢେର ଦିନ ହେବ ଚିକେନ୍ ଖିଆ ହେଇନି, ବୋଧେ ମାସେ ପାଖାପାଖି ହେଇଯିବ ଚିକେନ୍ ଖିଆ ହେଇନି। ସେଥିପାଇଁ ଆଜି ପାଗ ପୁରା ସକାଳଠୁ କ'ଣ ରାତି ସାରା ବର୍ଷା, ଆଉ ଆଜି ସକାଳଠୁ ବି ବର୍ଷା ହେଇଛି। ଏବେ 12ଟା ହେଲା ଯେମିତି ଟିକେ ବର୍ଷା କମିଛି। ସେଥିପାଇଁ ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି, ବର୍ଷା ପାଗରେ ଚିକେନ୍ ଦୋକାନ ଖୋଲା ଅଛି କି କ'ଣ, ସେଟା ବାପା ଆସିଲେ ଜଣାପଡ଼ିବ। ଏଇଠି ୱେଟ୍ କରିବା ବାପାଙ୍କୁ, ୱେଟ୍ କରିବା, ୱେଟ୍ କରିବା, ୱେଟ୍ କରିବା। ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି ପାଗଟା ଆଜି କେମିତି। ବର୍ଷା ଛାଡ଼ି ଯାଇଛି, ପୁରା କାଉଁଳିଆ କାଉଁଳିଆ ପାଗ, ମସ୍ତ ହେଇଛି ପାଗଟା। ତ କେତେ ମସ୍ତ ପାଗ, ଆକାଶକୁ ଦେଖନ୍ତୁ, ପୁରା ମସ୍ତ ପାଗ ଦେଖେଇଛି ଆଜି। ୱେଟ୍ କରିବା ବାପାଙ୍କୁ, ବାପା କେତେବେଳେ ଆସିବେ ରାସ୍ତାରେ।
A few moments later.
ଦେଖନ୍ତୁ, ବାପା ଚିକେନ୍ ଧରିକି ଆସିଛନ୍ତି। ବାପା ଚିକେନ୍ ଧରିକି ଆସିଛନ୍ତି। ଆପଣମାନଙ୍କୁ ଦେଖେଇଦେବି ତ ଚିକେନ୍। ଢେର ଦିନ ପରେ ଆଜି ଚିକେନ୍ ଖିଆ ହେବ। ଆଉ କେଉଁମାନେ ଚିକେନ୍ ଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛ, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସ। ଯାଉଛି ୟାକୁ ରେଡ଼ି କରିମି, ରେଡ଼ି କରିକି ରୋଷେଇ କରିକି ଭାତ ଖିଆ ହେବ। ବହୁତ ଲେଟ୍ ହେଇଗଲାଣି, ଆଉ ରୋଷେଇ କରିବା। ଚାଲନ୍ତୁ ରୋଷେଇ କରିକି ଖାଇବା। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏଥର ଚାଲନ୍ତୁ ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
1 minute 37 seconds later.
ଏଇଠି ଦେଖନ୍ତୁ, ଆମର ବାପା ରସୁଣ ଛଡ଼ଉଛନ୍ତି, ଆଉ ମୁଁ ବି ଛଡ଼ଉଥିଲି। ମୁଁ ଏତିକି ଛଡ଼େଇଛି, ଏତିକି ଛଡ଼େଇଛି। ବାପା ଜଷ୍ଟ ଆସିଲେ। ରସୁଣ ଛଡ଼ା ହେଉଛି। ବହୁତ ଦିନ ପରେ ଚିକେନ୍ ହେଉଛି ଆମ ଘରେ। ଲାଇଟ୍ ପଡ଼ୁନି ବାପାଙ୍କ ମୁହଁକୁ।
ବହୁତ ଦିନ ପରେ?
ଆଉ ବହୁତ ଦିନ ପରେ ନୁହଁ ବାପା, ମାସେ। ହଁ।
ମାସ ତ ହେଲା ଆଉ।
ଏଇପଟକୁ ଆସ, ଏଇପଟକୁ ଛଡ଼ା ହେଉଛି। ବାପା ଛଡ଼ଉଛନ୍ତି, ମୁଁ ଯାଉଛି ଆଳୁ କାଟିମି ଆଉ ପିଆଜ ଫିଆଜ କାଟିକି ରେଡ଼ି କରିବି। ଏବେ ତ ସବୁ ବାଗାବାଗି ସରିଯାଇଛି। ଏଥର ଚାଲନ୍ତୁ ରୋଷେଇ କରିବା। ମୁଁ କ'ଣ କି ମୋର ଆଉ ଖିଆଲ ମାନେ ମନେ ନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ, ମୁଁ ବସେଇ ସାରିଲିଣି। ଆଉ ଚାଲନ୍ତୁ, ତଥାପି ମୁଁ ଆପଣମାନଙ୍କୁ କହିଦେବି, ବତେଇଦେବି କ'ଣ କେମିତି ଗୋଟେ ନୂଆପ୍ରଣାଳୀରେ ଆଜି ରୋଷେଇ ହେବ। ଆଉ ସେଇ ନୂଆ ପ୍ରଣାଳୀଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଥର ଚାଲନ୍ତୁ। ଏଇଠି ଦେଖନ୍ତୁ, ମୋର ପିଆଜ ବଟା ଅଛି, ଆଉ ଏଇଠି ଅଦା ରସୁଣ ଶୁଖିଲା ଲଙ୍କା କଞ୍ଚା ଲଙ୍କା ବଟା, ଆଉ ଏଇଠି ମୋର ଆଳୁ ଅଛି, ଆଉ ଏଇଠି ଯେଉଁ ବେସିକ୍ ସବୁ ମସଲା, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ, ତେଲ ଅଛି। ଆଉ ଏଇଠି ମୁଁ କଢ଼ାରେ ବସେଇ ଦେଇଛି, ମାନେ ମ୍ୟାରିନେଟ୍ ହେଇକି ଥିବା ଅଧଘଣ୍ଟା ହେଇଗଲାଣି। ମ୍ୟାରିନେଟ୍ ହେଇକି ଥିଲା ଯେଉଁ ଚିକେନ୍, ସେଇଆକୁ ପକେଇ ଦେଇଛି। ପକେଇ ଦେଇକି ଏକୁ ଟିକେ ଭାଜିବା ଆମେ। ବେଶୀ କିଛି କରିବାନି, କେବଳ ଏଇ ମ୍ୟାରିନେଟ୍ ହେଇଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଜିରା ଗୁଣ୍ଡ ସବୁ ପକେଇକି ଏକୁ ଟିକେ ଭଲସେ ଭାଜିବା। ନୂଆପ୍ରଣାଳୀରେ ରୋଷେଇ, ଢାଙ୍କିକି ଭାଜିବା। ଏଇଠି ଦେଖନ୍ତୁ, ଚିକେନ୍ ଆମର ପୁରାପୁରି ଭାଜି ହେଇଗଲାଣି, ପୁରା ଶୁଖିଲା ହେଇଗଲାଣି। ଏଥର ଆମେ ଦେବା ଆମର ପିଆଜ ବଟା। 2 ଚାମଚ ଦେବା, ବାସ୍। ଏକୁ ପୁରା ସ୍ଲୋ ପୁରା ସିମ୍ କରିକି ଭଲ ଭାବରେ କଷିବା। ତାକୁ ଆମେ କ'ଣ କରିବା ନା, ଢାଙ୍କିକି ପୁରା ସ୍ଲୋ ପୁରା ସିମ୍ କରିକି ତାକୁ 15 ମିନିଟ୍ ଛାଡ଼ିଦେବା। ଆଉ ହଁ, ମୁଁ ଆଳୁଟା ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ କଞ୍ଚା ଆଳୁ ଭଜା ହେଇନି, କଞ୍ଚା ଆଳୁର ଟେଷ୍ଟ ହିଁ ଆସେ। ଏବେ ଢାଙ୍କିଦେବା। 15 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖାଉଛି। ଦେଖୁଛନ୍ତି, ବାତ୍ୟା ଆଇଲାଣି, ନଦୀ ବନ୍ଧ ଭାଙ୍ଗିବ। ଏଇ ଧାମନଗର ବ୍ଲକ କହୁଛି, ଭଣ୍ଡାରୀପୋଖରୀ ବ୍ଲକ କହୁଛି, ଆମ ଘର ତ ଆଗେ ବୁଡ଼ିବ। ବାପା ପୁରାପୁରି ଟେନସନ୍ ହେଇଗଲେଣି ବାପା, କାହିଁକିନା କ'ଣ ନ୍ୟୁଜ୍ରେ ଦେଖେଇଲାଣି ନଈ ବନ୍ଧ ଭାଙ୍ଗିଯିବ ଏଇଠି ଆଖୁଆପଦା ପାଖରେ କ'ଣ କହୁଛନ୍ତି, ଆଉ ନ୍ୟୁଜ୍ ଦେଖାଉଛି। ବାପା ସେଥିପାଇଁ ଟେନସନ୍ରେ ବସୁଛନ୍ତି। ଏଥର ଚାଲନ୍ତୁ ଆମେ ରୋଷେଇ ଦେଖିବା କେତେ ଦୂର ଗଲା। 15 ମିନିଟ୍ ହେଇଗଲାଣି। ଏଥର ଦେଖିବା ଆମର ଚିକେନ୍ କେତେ ବାଟ ଗଲା। ଏଥର ଚାଲନ୍ତୁ ଢାଙ୍କଣା ଖୋଲିକି ଦେଖିବା କେତେ ଦୂର ଗଲା ଆମର ଚିକେନ୍। ମୁଁ ଆକ୍ଚୁଆଲି ମଝିରେ ଥରେ ଘୋଡ଼ା ଖୋଲିକି ଦେଖିଥିଲି। ଦେଖନ୍ତୁ, ଆମର ଚିକେନ୍ ପୁରାପୁରି ରେଡ଼ି ହେଇଗଲାଣି, କଷା ପୁରାପୁରି ବଢ଼ିଆ ସେ ହେଇଗଲାଣି। ଏଥର ଆମେ ୟାକୁ ପାଣି ଦେଇଦେବା, କଷା କିଛି କାଢ଼ିଦେବା, ତାପରେ ପାଣି ଦେବା। ବାପା କହିଥିଲେ କଷା କାଢ଼ିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆଉ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି। ଏଥର ଆମେ ପାଣି ଦେଇଦେବା, ଆବଶ୍ୟକ ଅନୁସାରେ ପାଣି ଦେବା। ଏଠି ଗରମ ପାଣି, ଆବଶ୍ୟକ ଅନୁସାରେ ପାଣି ଦେବା।
ଆମେ ଫୁଟିବା ପାଇଁ ଛାଡ଼ିଦେବା, ଢାଙ୍କିକି ଫୁଟେଇବା 5 ମିନିଟ୍। ଦେଖନ୍ତୁ, ଆମର ଚିକେନ୍ ଟକମକ ଟକମକ ହେଇକି ଫୁଟୁଛି। ଚିକେନ୍ ହେଇଗଲାଣି। ଚାଲନ୍ତୁ ଯିବା, ବାପାଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, ଆମର ତରକାରୀ ପୁରାପୁରି ରେଡ଼ି। ଚାଲନ୍ତୁ ଏଥର ଖାଇବା। ବହୁତ ଜୋରରେ ଭୋକ ଲାଗିଲାଣି। ଟାଇମ୍ ବର୍ତ୍ତମାନ ପାଇଁ 3ଟା ହେଲାଣି। ଏମିତି ଥରେ ଆପଣମାନେ ରୋଷେଇ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି। ଆଉ ଚାଲନ୍ତୁ, ଏଥର ବାପାଙ୍କ ମୁହଁରୁ ଶୁଣିବା ତରକାରୀ କ'ଣ କେମିତି ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବାପାଙ୍କୁ ଖାଇବାକୁ ଦେଇଦେଇଛି। ଏଠି ଅଛି ସକାଳ ଗୋଟା ଭଜା, ପୋଟଳ ଆଳୁ ଭଜା, ପିଆଜ, ଆଉ ଏଠି ଚିକେନ୍। ଏଠି ବାପାଙ୍କର ଭାତ, ଏଇଟା ମୋର ଭାତ। ବାପା ଖାଇକି ଟେଷ୍ଟ କହିବେ କେମିତି କ'ଣ ହେଇଛି। ଏଥର ବାପା ଖାଇକି କହିବେ କେମିତି ଟେଷ୍ଟ ହେଇଛି।
ପୁରା ବ୍ୟୁଟିଫୁଲ।
ତରକାରୀଟା ଅଲଗା ଟାଇପ୍ର ରନ୍ଧା ହେଇଛି ଆଜି ନୂଆପ୍ରଣାଳୀରେ।
ବଢ଼ିଆ। ବଢ଼ିଆ।
ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟି।
ନୂଆପ୍ରଣାଳୀରେ ରନ୍ଧା ହେଇଛି ନା। କରେଣ୍ଟ ପଳେଇଲା। ଏଥର ଚାଲନ୍ତୁ ଆମେ ଖାଇବା, କେମିତି କ'ଣ ହେଇଛି ଟେଷ୍ଟ କରିକି କହିବା।
15 minutes later.
ଦେଖନ୍ତୁ, ଏବେ ଖାଇବା ପିଇବା ସରିଗଲା। ଫାଇନାଲି ମୁଁ ଆସିଛି ଛାତ ଉପରକୁ ଟିକେ ଦେଖିବା ପାଇଁ। ଦିନ ସାରା ବର୍ଷା ହେଲା ପରେ ଏବେ ଟିକେ ବର୍ଷା କମିଛି। ଆଉ ଦେଖନ୍ତୁ ପାଗ କେମିତି। ଓ ସୁନ୍ଦର ପବନ ଦେଉଛି ଆଉ ବର୍ଷା ଜମାରୁ ବି ହେଉନି। ବଢ଼ିଆ ଲାଗୁଛି ପାଗଟା, ପୁରା ଥଣ୍ଡା ଥଣ୍ଡା, ଚାରିଆଡ଼େ ପାଣି। ଛାତ ଉପରକୁ ଆସିଛି, ଦୁଇଟା ରିଲ୍ସ କରିକି ଯିବି।
A few moments later.
ଏଥର ସନ୍ଧ୍ୟା ହେଇଗଲାଣି, ଆପଣମାନେ ଶୁଣିପାରୁଥିବେ ଶଙ୍ଖ। ମାନେ 5:30 ହେଇଛି, ସେମାନେ ସଞ୍ଜ ଦେଇ ସାରିଲେଣି, ଅଲରେଡ଼ି ସଞ୍ଜ ଦେଇ ସାରିଲେଣି। 5:30ରୁ ସଞ୍ଜ ଦେଇ ଦେଉଛନ୍ତି, କାହିଁକିନା ପାଗଟା ବି ସେମିତି ଜଣାପଡ଼ୁଛି ସନ୍ଧ୍ୟା ହେଇଗଲା ଭଳିଆ। ସେମାନେ ସଞ୍ଜ ଦେଲେଣି, ମୁଁ ଯାଉଛି ସନ୍ଧ୍ୟା ଦେବାର ପ୍ରିପାରେସନ୍ କରିବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଖୁବ୍ ସାରା କମେଣ୍ଟ କରିବେ, ଖୁବ୍ ସାରା ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।